ତ ନମସ୍କାର ସାଙ୍ଗମାନେ, ଏକ ନୂତନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ରବିବାର, ତ ଆଜି ଦିନଟି ହେଉଛି ଦ୍ୱିତୀୟା। ତ ଆଜିର ଏଇ ଦିନରେ ସମସ୍ତଙ୍କ ଘରେ ଘରେ ହେଇଥାଏ ଘାଣ୍ଟ ତରକାରୀ। ତ ବର୍ଷକୁ ଥରେ ଆମର ସବୁ ଘରେ ଘରେ ଘାଣ୍ଟ ତରକାରୀ ହୁଏ। ତ ଆଜି ମୋତେ ସକାଳୁ ଉଠିଲା ବେଳକୁ ପ୍ରବଳରୁ ପ୍ରବଳ ଜ୍ୱର। ତ କାଲି ଆମେ ଟିକେ ଯାଇଥିଲୁ ବିଶ୍ୱକର୍ମା ପୂଜା, ସେଠି ପାଖରେ ଯାତ୍ରା ପଳେଇଲୁ, ସେଠି ବର୍ଷାରେ ଟିକେ ତିନ୍ତି ଯାଇଥିଲୁ। ତ ଆଜି ମୋତେ ପ୍ରବଳ ଜ୍ୱର। ତ ସକାଳୁ ସକାଳୁ ବି ବର୍ଷା ଜୋରେ ହେଉଥିଲା, ତ ଏବେ ଟିକେ ବର୍ଷା ଛାଡ଼ିଛି, ତ ଖରା ହେଇଛି। ତ ଚାଲନ୍ତୁ ଭିଡ଼ିଓ କି ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖୁଥିବେ ପାଗର ପରିବର୍ତ୍ତନ। ସକାଳୁ ଉଠିଲା ବେଳକୁ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, ତ ଏବେ କୁଆଡ଼ୁ ଖରା ଥିଲା, ସାଙ୍ଗେ ସାଙ୍ଗେ ଝୋଟି ଆଇଲା ଖରା। କ'ଣ ନେଇକି ଯାଇଛୁ?
ତରକାରୀ ଟିକେ ଆଇଛୁ। ତମର କଣ ଏତିକି?
ଏତେ ସକାଳୁ ଗାଁ ଘରେ ଚୁଲି ଲାଗିନି, ଇଏ ତରକାରୀ ନେଇକି ଆଇଲାଣି। ଘାଣ୍ଟ ତରକାରୀ।
5 ଟଙ୍କିଆ।
ଦେଖୁଥିବେ, ସକାଳୁ ସକାଳୁ ଠେକୁଆକୁ ମୋ ମା ଆଣି ଦୋକାନ ଦୁଆରେ ବସେଇକି ଖେଳଉଛି।
ମସଲା ମାଛ।
ତ ଠେକୁଆ 8 ଦିନ ହେବ ଆସିଲେଣି, ତ ଭାରି ଗନ୍ଧ ହେଲେଣି। ତ ତାଙ୍କୁ ଟିକେ ଆଜି ଗାଧେଇ ଦେବା। ଆଜି ଛୁଟିବାର ଅଛି, ତ ତାଙ୍କୁ ଟିକେ ଗାଧେଇ ଗୁଧେଇ ଦେବା। ହେଲା। ବର୍ତ୍ତମାନ ଆମ ଠେକୁଆ ଗାଧେଇ ସାରିଛନ୍ତି। ହଁ, ସୁନା ଫେଣିଗଲା ଯା। ତ ଠେକୁଆ ଦୁଇଟାଙ୍କୁ ଗାଧେଇ ସାରି ଆଣିକି ଛାତ ଉପରେ ତାଙ୍କୁ ଖରାରେ ଥୋଇ ଦେଇଛି। ଟିକେ ଝାଡ଼ି ଝୁଡ଼ି ହେଇ ଶୁଖିଗଲା ପରେ ତାଙ୍କୁ ଆମେ ତଳକୁ ନେଇଯିବା। ତ ଯେକୌଣସି ଜୀବ ରଖନ୍ତୁ, ତା'ର ଦାୟିତ୍ୱ ନେବା, ତା'ର ଠିକ୍ ଟାଇମ୍ ବାଇ ଟାଇମ୍ ଖାଇବାକୁ ଦେବା ନିହାତି ଆବଶ୍ୟକ। ତ ସେ ଟିକେ ଖରାରେ ଶୁଖୁଛନ୍ତି, ଚାଲନ୍ତୁ ଆମେ ଯିବା। ତ ବର୍ତ୍ତମାନ ସବୁ କାମ ଧନ୍ଦା ସରିଗଲା, ତ ବର୍ତ୍ତମାନ ଟିକେ ଯିବା ଗାଁ ଆଡ଼େ ଟିକେ ବୁଲିକି ଆସିବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଗାଁକୁ ଯାଇଥିଲି, ତ ସେଠି ଆମ ସାଙ୍ଗ ପିଲାମାନେ କେହି ନଥିଲେ, ସବୁ ନିଜ ନିଜ କାମରେ ସବୁ ବ୍ୟସ୍ତ ରହିଥିଲେ, କେହି ଦେଖା ହେଲେନି। ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆଇଛି। ଏମିତିରେ ବି ଜ୍ୱର ମୋତେ ଜୋରସେ ହେଇଛି, ତ ଜମା ବୁଲିବାକୁ ମନ ଲାଗୁନି। ତ ଆଜି ଫେଣି ଘରକୁ ପଳେଇ ଆଇଲି। ତ ସମସ୍ତଙ୍କ ଘରେ ଆଜି ଗାଁରେ ଘରେ ଘାଣ୍ଟ ତରକାରୀ ହେଇଛି। ତ ଆମ ଘରେ ତ ମୋ ଜେଜେଙ୍କର ବର୍ଷିକିଆ ଯାଇନି, ତ ଆମ ଘରେ କେଉଁ ପର୍ବପର୍ବାଣିରେ ତ କିଛି ହେଇପାରିବନି ବି, ଆଜି ବି ଘାଣ୍ଟ ତରକାରୀ ହେଇପାରୁନି। ତ ଆଜି ସଣ୍ଡେ ଅଛି, ଆଜି ତ ଘରେ ହେଇଛି ଆଜି ଆମର ଚିକେନ୍। ତ ବର୍ତ୍ତମାନ ଟିକେ ଶୋଇପଡ଼ିବା, ତ ଶୋଇକି ଉଠିକି ଭିଡ଼ିଓ କି ଷ୍ଟାର୍ଟ କରିବା। ତ ତାହେଲେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ଜୋରରେ, ଟିକେ ଶୋଇପଡ଼ିବା। ବର୍ତ୍ତମାନ ଟିକେ ଚିକେନ୍ କଷା ଚାଲିଛି। ବର୍ତ୍ତମାନ ଚିକେନ୍ କଷା ଚାଲିଛି।
କ'ଣ ହଉଛି? ଚିକେନ କଷା ତାକୁ ଜମା ଆସେନି। ଦେଖ, ତା ବୋଉ ରାନ୍ଧି ଯାଇଛି, ଖାଲି ଗାମୁଚି ମାରୁଛି ଖଡ଼ିକା।
ତା ବୋଉ ରାନ୍ଧି ଗଲା, ଇଏ ଖାଲି ଖଡ଼ିକା ମାରୁଛି, ନଉଟଉଛି।
ଆର ଚିକେନ ଲୋଟିବାକୁ ବି ବଳ ପାଉନି।
ଆଉ ତୁ ବିଲକୁଲ ଖଡ଼ିକା ଧରି ଆସେନି, ଖାଲି ୟୁଟ୍ୟୁବ କରି ହଉଛି ଖାଲି ଧର।
ଇଏଟା କୋଉ କଥା ମୁଁ
ତୋର କଣ ଆବଶ୍ୟକ ଅଛି? ଏଇ ଆକୁ ଯଦି ବିକି ବାପକୁ କହିବି, ସେ ଯେତେବେଳେ ହବା କଥା ସେତେବେଳେ ହବ।
କାଇଁ ଏତେ ଖଡ଼ିକା, ସେ ରହୁ ଟିକେ।
ସେଗୁଡ଼ା ଏମିତିଆ ପିଲା, ତାକୁ ଯଦି କହିବେ।
ରୋଷେଇ ଶିଖି ତୁ ମାଟ୍ରିକ ଫେଲ୍ ହବୁ, ଆଉ ରୋଷେଇ କରିବୁ ନା ଆଉ କ'ଣ କରିବୁ?
ତୁ କଣ ଗୋଟିକିଆ ପକେଇଛ କଣ?
ସିଏ ଫେଲ ହେଲେ ତାକୁ ପୋଷିବାକୁ ଲୋକ ଅଛନ୍ତି, ପୋଷିବେ। ଆଉ ତମେ ଫେଲ ହେଲେ ତମକୁ ଝିଅ ଦେବେନି।
ହଁ।
ସିଏ
ଏ କେତେବେଳେ ପଢାପଢି କରିନି, ମାଟ୍ରିକ ତ ଫେଲ୍ ହବ, ଆଉ ରୋଷେଇ ଫୋଷେଇ ଶିଖିବ, ରୋଷେଇ ଫୋଷେଇ କରିବ ଆଉ।
ଫେଲ୍ କାଇଁ ହବ? ମୁଁ ତ ଭାରି ଭଲ ପଢୁଛି।
ଦେଖିଲା ବେଳକୁ ମାଟ୍ରିକ ଫେଲ ନୁହଁ ନା ପାସ୍ ନୁହଁ, ବିଏ ବାଲା ବାହାରୁଛନ୍ତି।
ଏ କୁଆଡ଼େ ଯାଉଛୁ?
ତାକୁ ପୁଣି ଝିଅ ଦେବେନି।
ଏ ତୋ ପିଠି କର, ତୋ ପିଠି ଇଏ ହବ, ପଚା ହବ ତୋର।
କୁଆଡ଼େ ଆଉ ଝିଅ ଦେବେନି।
ଝିଅ ତ ମିଳୁନାହାନ୍ତି।
ନାଇଁ, ମିଳୁନାହିଁ, ତୋ ପୁଅକୁ ମିଳିବନି।
ଆଉ ମୋ ପୁଅକୁ ନ ମିଳୁ, ମୋ ପୁଅକୁ ନ ନେଲେ ମୋର ଦିଟା ଝିଅ ଅଛନ୍ତି। ଯିଏ ମୋ ଘରକୁ ଝିଅ, ଆମେ ଅଭି କହିଲେ ଶାସ୍ତର ଆମେ କହିବୁ ଆମେ
ତିନି ଜଣ ଭାଇ କରୁଛନ୍ତି, ତିଆରି କରୁଛି, ତୋର କରୁଛି,
ଗୋଟାଏ ଜିନିଷ।
ଗୋଟାଏ ଚିକେନ ସେ କେତେ ଜଣ କରୁଛନ୍ତି? ଭାଉଜ ଦେଇକି ଆସିଲି, ୟୁଟ୍ୟୁବ ଭିଡ଼ିଓ କରିଦେ।
କ୍ୟାମେରା ଆଗରେ ଅଛନ୍ତି ମିଷ୍ଟର ବିକି, ତ ସେ କିଛି ଆମ ଭିଡ଼ିଓ ବିଷୟରେ କହିବେ। ହଁ, କ'ଣ କ'ଣ କହୁଛୁ କହ।
ମୁଁ କଣ କହିବି? ମୁନି।
କହୁନୁ, କ'ଣ କହୁଛୁ?
କାହିଁ ସେଟା ମନ।
କିର କ'ଣ କହ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କହୁନୁ। ଚିକେନକୁ ସମସ୍ତେ ମିଳିମିଶି ରୋଷେଇ କଲେ, ସମସ୍ତଙ୍କ ହାତ ଟିକେ ଟିକେ ବାଜିଲେ ଭଲ ଟେଷ୍ଟ ଆସିଥାଏ।
ଗୋଟେ କାମ କର
ତ ଇଏ ରୋଷେଇ କରୁଛି, ଇଏ ତାକୁ ଟେକ୍ନିକ୍ ସବୁ ଦଉଛି କେମିତି କ'ଣ ରୋଷେଇ ହବ।
ଭଲ ଭାବେ ରୋଷେଇ କରୁନୁ, ଏ ତ ଗୋଟେ ଟେଷ୍ଟି ହବା ଦରକାର ଟିକେ।
ରୋଷେଇରେ ଟିକେ ଅଧିକା ଲୁଣ ପକେଇ ଦିଅ ଟିକେ, ତାଠୁ ସବୁଠୁ ଭଲ ଲାଗିବ। କି ରୋଷେଇ! କଣ ସୀମା ତୁ କରୁଛୁ? ଇସ୍, କେତେ ଫାଷ୍ଟ କ୍ଲାସ୍ ରୋଷେଇ! ଏ ଭଗବାନ, ତୁ କେମିତି ଶିଖିଲୁ? ଆଉ ମୁଁ ଯାଉଛି।
ଲାଗେ ନା, ଶୁଭିଲାନି? ସେ ଠେକୁଆରେ ଲାଗେ ନା, ସେ କାମୁଡ଼ି ଦେଲେ ଭାରି ବିଷ।
ଭିଡ଼ିଓ ବନ୍ଦ କର।
ତ ମୋର ଗୋଟେ କୁନି ଭାଇଟିଏ ଅଛି, ଯିଏକି ମୋ ସାନ ପିଇସିର ପୁଅ। ତା ବାପା ତା ପାଇଁ ଗୋଟେ ସାଇକେଲ ନୂଆ ଆଣିଛନ୍ତି। ତ ସେ ସାଇକେଲ ଉପରେ ସେ ଗୋଟେ ଛୋଟ କୁନି ବ୍ଲଗ୍ଟିଏ କରିଛି, ତ ଭାରି ସୁନ୍ଦର ଭାବରେ କରିଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ଦେଖନ୍ତୁ।
हाय दोस्तों, मेरा नाम है संजय कुमार गिरी। देखो, इतना सुंदर सुंदर साइकिल है। मेरे पापा ने कल ही एक साइकिल किना था। इसका छोटा छोटा टायर देखना पड़ेगा, क्या ठीक है ना क्या भंगा है इस। ओ my God!
टूटा है, टूटा है।
इसका तो टायर टूट गया है। देखो, इसका बहुत अच्छा है। इसका बहुत कंपनी से है, कंपनी से है, कंपनी से।
कौन सा कंपनी? देखो, टाटा वाला लिखा है।
टाटा कंपनी से है। देखो, टाटा लिखा हुआ है इसके अंदर। TA Tata. इसके अंदर बैठने के बाद इसको देखो, ये क्या लिखा है? BSA, माने साइकिल। इधर से बैठते हैं। देखते हूँ। चलो, मेरे पापा ने अभी ठीक कर दिया मेरे साइकिल को। देखो, कितना सुंदर दिख रहा है। चलो हम वाह, कितना सुंदर चल रहा है, कितना सुंदर चल रहा है। चल पीछे लेते हैं, पीछे। अरे उठो।